Welcome back students, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ଷ୍ଟୁଡେଣ୍ଟସ୍, ବାର୍ଥଡେ ଶେଷ ହୋଇସାରିଛି ଆଣ୍ଡ ଆପଣଙ୍କର AOMS exam ମଧ୍ୟ ରେଗୁଲାରଲି ହେବ। AOMS exam students କ'ଣ, ଆମେ ଯିବା ଡିସ୍କସନ୍ କରିବା। ଷ୍ଟୁଡେଣ୍ଟ, ଏଇଟା କେଉଁ ଡିଷ୍ଟ୍ରିକ୍ଟର ଆଣ୍ଡ କେଉଁ ବ୍ଲକର ସବୁକିଛି ଡିସ୍କସନ୍ କରିବା। ତା ପୂର୍ବରୁ ଆମର ଛୋଟ ଯେଉଁ ଆନାଉନ୍ସମେଣ୍ଟ ଅଛି ଏକ୍ଜାମ୍ ଉପରେ, ସେଇଟା ଡିସ୍କସନ୍ କରିଦେବା। ଷ୍ଟୁଡେଣ୍ଟ, ଆମର ଭାରତୀ କ୍ଲାସେସ୍ ଚ୍ୟାନେଲ୍ ତରଫରୁ ଗୋଟେ ଛୋଟ ସ୍କଲାରସିପ୍ ଟେଷ୍ଟ ହେଉଛି। କ'ଣ ସେ ସ୍କଲାରସିପ୍ ନା All Odisha Mass Scholarship Test, AOMS, ଯେଉଁଟାକି ପ୍ରତ୍ୟେକ ମାସରେ ଗୋଟିଏ ଥର ଲେଖେ ଏକ୍ଜାମ୍ ହେଉଛି। କ'ଣ କହିଲି ଷ୍ଟୁଡେଣ୍ଟ? ପ୍ରତ୍ୟେକ ମାସରେ ଗୋଟିଏ ଲେଖାଏଁ ଏକ୍ଜାମ୍ ହେଉଛି। ଏଇ ମାସରେ 18 ତାରିଖରେ ହେବାର ଥିଲା, ବଟ୍ ନିଜର ବାର୍ଥଡେ ଯୋଗୁଁ ମୁଁ ସିଫ୍ଟ କରେଇଛି ଏକ୍ଜାମ୍କୁ। କେତେ ତାରିଖକୁ ନା 21 ତାରିଖକୁ। ବଟ୍ ଏକ୍ଜାମ୍ ପୂର୍ବରୁ ଆମର ଗୋଟେ ରୁଲ୍ ଅଛି କି ତିନୋଟି ମକ୍ ଟେଷ୍ଟ ହୁଏ, ଅର୍ଥାତ୍ କେଉଁ ଭଳିଆ ଏକ୍ଜାମିନେସନ୍ ହେବ ସେ ଉପରେ ତିନୋଟି ମକ୍ ଟେଷ୍ଟ ହୁଏ। ଏଇ କୋଶ୍ଚିନ୍ ଉପରୁ ଯେଉଁ ମକ୍ ଟେଷ୍ଟରେ ଯେଉଁ କୋଶ୍ଚିନ୍ ପଡ଼ିଥିବ, ସେଇଥିରୁ 20% କୋଶ୍ଚିନ୍ ଆମର ଡାଇରେକ୍ଟଲି ଏକ୍ଜାମ୍ରେ ଆସେ ଆଣ୍ଡ ବାକି 80% ଆମର ସିମିଲାର ଟାଇପ୍ର କୋଶ୍ଚିନ୍ ଆସେ, ବଟ୍ ଇଜି ଇଜି ଲେବୁଲ୍ରେ ଆସେ। ବଟ୍ ସ୍କଲାରସିପ୍ ଦେବା କାହିଁକି, ଆମେ ଏଇ ଟେଷ୍ଟକୁ ଦେବା କାହିଁକି? Student, as said by me, ପୂର୍ବରୁ ମୁଁ ଆଗରୁ ମଧ୍ୟ କହି ରଖିଛି କି ଯେଉଁମାନେ ୱିନର୍ସ ହେବେ ସେମାନଙ୍କୁ ଗୋଟେ ଆୱାର୍ଡ଼ ଦିଆଯାଉଛି, ଟ୍ରଫି, ଦେନ୍ ଗୋଟେ ସାର୍ଟିଫିକେଟ୍ ମିଳୁଛି, ଗୋଟେ ନୋଟ୍ କପି ମିଳୁଛି। ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ଏହି ପିଲା ଏକ୍ଜାମକୁ ଦେଇପାରିବେ ସମ୍ପୂର୍ଣ୍ଣ ମାଗଣା, ଅର୍ଥାତ୍ କୌଣସି କଷ୍ଟ ଆପଣଙ୍କୁ ପଡ଼ିବ ନାହିଁ, କେହି ବି ଆପଣଙ୍କୁ ପଇସା ମାଗିବେ ନାହିଁ। ବାସ୍ କେବଳ ଆପଣଙ୍କୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଦେନ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବାକୁ ପଡ଼ିବ। ଯେଉଁଠିକି କାହିଁକି ଏହିସବୁ ଜିନିଷ ମୁଁ କାହିଁକି ଆପଣଙ୍କୁ ସଜେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କଲେ କ'ଣ ଆପଣଙ୍କ ପ୍ରଫିଟ୍? ମୋର କିଛି ପ୍ରଫିଟ୍ ନାହିଁ ଷ୍ଟୁଡେଣ୍ଟ, ସେମିତି କିଛି ଇଏ ଇସ୍ୟୁଜ୍ ବି ନାହିଁ କିଛି ଏଥିରେ। ବଟ୍ ଆପଣ କିଛି ଷ୍ଟୁଡେଣ୍ଟ ଗ୍ରୁପ୍ରେ ମୋତେ କହୁଛନ୍ତି, ସାର୍ କେବେ ଏକ୍ଜାମ୍ ହେଇଗଲା ଆମେ ଜାଣିପାରୁନୁ। ବଟ୍ ଏଇ ଜିନିଷଟା ଆମେ କେମିତି ସଲ୍ଭ କରିବା? ଆପଣ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଥିବେ, ଆପଣଙ୍କ ପାଖରେ ଡାଇରେକ୍ଟଲି ନୋଟିଫିକେସନ୍ ପହଞ୍ଚିବ। ଏକ୍ଜାମ୍ର ଅଧଘଣ୍ଟେ କିମ୍ବା 45 ମିନିଟ୍ ପୂର୍ବରୁ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚେ। ସୋ ଏଇଟା ହିଁ ଆପଣଙ୍କ ପାଇଁ ମାନେ ଗୋଟେ ଭଲ ଜିନିଷ ହେଇଯିବ କି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଅର୍ଥାତ୍ କେତେବେଳେ ବି ଏକ୍ଜାମ୍ କେଉଁ ମାସରେ ହେବ ଆପଣ ରେଗୁଲାରଲି ନୋଟିଫିକେସନ୍ ପାଇବେ। ଷ୍ଟୁଡେଣ୍ଟ, ମୁଁ ଜାଣିଛି ଗୋଟେ ଚ୍ୟାନେଲରେ ସମସ୍ତେ ସବୁବେଳେ ଏନଗେଜ୍ ରୁହନ୍ତିନି। ସପୋଜ୍ କିଛି ବି ଚ୍ୟାନେଲ୍ ନାଁ କୁହନ୍ତୁ, ଆପଣ କୌଣସି ଅଲଗା ଚ୍ୟାନେଲରୁ ପଢ଼ୁଛନ୍ତି, ବହୁତ ବଢ଼ିଆ କଥା, ଯେକୌଣସି ଚ୍ୟାନେଲରୁ ପଢ଼ନ୍ତୁ, ବଟ୍ ଆପଣଙ୍କର ଯେଉଁଠି ଭଲ ରେଜଲ୍ଟ ହେଉଛି ସେଇଠୁ ପଢ଼ନ୍ତୁ। ମୋ କହିବା କଥା, କୌଣସି ବି ଚ୍ୟାନେଲ୍ ଫଲୋ କରୁଛନ୍ତି, ବଟ୍ ମୋ ଚ୍ୟାନେଲ୍ ସପୋଜ୍ ଆପଣ ଫଲୋ କରିନାହାନ୍ତି, ବଟ୍ ନୋଟିଫିକେସନ୍ ବି ତ କେତେବେଳେ ଆସିସାରିଥିବ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିବେ, ଏକ୍ଜାମ୍ କେତେବେଳେ ହେଲା କେମିତି ଜାଣିବ? ଜାଣିହେବନି। ସେଇ କାରଣରୁ କହୁଛି କି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେଇଥାନ୍ତୁ, ବାକି ଅଲଗା ଚ୍ୟାନେଲରୁ ଯେଉଁଠୁ ପଢ଼ୁଛନ୍ତି ପଢ଼ନ୍ତୁ। ଯେତେବେଳେ ଆମର ଏକ୍ଜାମ୍ ହେବ ସେଇ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ପହଞ୍ଚିଯିବ। ସବୁବେଳେ ସନ୍ଧ୍ୟା 7ଟାରେ ହିଁ ଏକ୍ଜାମ୍ ହେବ, ବଟ୍ ନୋଟିଫିକେସନ୍ଟା ପହଞ୍ଚିବା ପାଇଁ ଆପଣଙ୍କୁ କେବଳ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ପଡ଼ିବ। ବେଲ୍ ଆଇକନ୍ କେତେବେଳେ ପ୍ରେସ୍ କରିବ? ଯେତେବେଳେ ଯାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ, ବେଲ୍ ଆଇକନ୍ର ନୋଟିଫିକେସନ୍ ଆପଣଙ୍କୁ ଦେଖେଇବ ନାହିଁ। ସୋ ଏଇଟା ଗଲା ଆପଣଙ୍କର ଏକ୍ଜାମ୍ କେଉଁ ଉପରେ ପଡ଼ୁଛି ନା ଅଷ୍ଟମ ଶ୍ରେଣୀ କୋଶ୍ଚିନ୍ରୁ ପଡ଼ୁଛି। ନବମ ଶ୍ରେଣୀ ପିଲା ଦେଇପାରିବେ, ଦଶମ ଶ୍ରେଣୀ ପିଲା ଦେଇପାରିବେ। ମୁଁ ସେଇ ଲେବୁଲ୍ର କୋଶ୍ଚିନ୍ ପଚାରୁଛି କେବଳ ଅଷ୍ଟମ ଶ୍ରେଣୀରୁ, ଯେଉଁଟାକି ନବମ ଶ୍ରେଣୀରେ ବହୁତ ଡିଲ୍ କରୁଛି, ଦଶମ ଶ୍ରେଣୀରେ ବହୁତ ଡିଲ୍ କରୁଛି। ସୋ ଆପଣଙ୍କ ଉପରେ ଡିସାଇଡ଼୍ କରେ ଆପଣ AOMS exam ଦେବେ କି ନାହିଁ। ଏକ୍ଜାମ୍ ଦେଲେ ବହୁତ ବଢ଼ିଆ ଷ୍ଟୁଡେଣ୍ଟ, 20 ଜଣ ପିଲାରୁ 30 ଜଣ ପିଲା ୱିନର୍ସ ହେଉଛନ୍ତି। So it's up to you କି ଆପଣମାନେ ଏହାକୁ ଗ୍ରହଣ କରିବେ କି ନାହିଁ। ବଟ୍ କୋଣ ଅନୁକୋଣରୁ ବହୁତ ସାରା ଷ୍ଟୁଡେଣ୍ଟସ୍ ଏକ୍ଜାମ୍ ଦେଉଛନ୍ତି। ଯଦି କିଛି ପର୍ସନାଲି ଡାଉଟ୍ ରହୁଛି, ଦେନ୍ ଭାରତୀ କ୍ଲାସେସ୍ର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍କୁ କେମିତି ଯିବେ ନା ତଳେ ଯେଉଁଠି ଆମର ଡେସ୍କ୍ରିପସନ୍, ଭିଡ଼ିଓ ଡେସ୍କ୍ରିପସନ୍ ଯେଉଁଠି ଦିଆହେଇଛି, ସେଇଠି କ୍ଲିକ୍ କଲା ପରେ ଗୋଟେ ପେଜ୍ ତଳକୁ ତଳ ଖୋଲିଯିବ। ସେଇଠି ଲେଖା ହେଇଥିବ ଜଏନ୍ ହ୍ୱାଟ୍ସଆପ୍ ଗ୍ରୁପ୍, ସେଇଠୁ ଜଏନ୍ କରିପାରିବେ। ଷ୍ଟୁଡେଣ୍ଟ, ଏତିକି ଥିଲା ଇନଫର୍ମେସନ୍। ବାକି ଯେଉଁମାନେ ଭାବୁଛନ୍ତି କି ଅନ୍ୟ କୌଣସି ଡିଷ୍ଟ୍ରିକ୍ଟର ରେଜଲ୍ଟ ବାହାରିଛି, ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ, ମୋତେ ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ବଟ୍ ରିକ୍ୱେଷ୍ଟ ରହିବ କି ପ୍ରଥମେ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରନ୍ତୁ, because suppose ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୋତେ ଜଏନ୍ କଲେ ଆଣ୍ଡ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ବଟ୍ ମୁଁ ଆପଣଙ୍କୁ କହି ରଖୁଛି କି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ଚାହିଁଲେ ବି ବେଳେବେଳେ ଏତେ ସାରା ମେସେଜ୍ ଆସିଯାଇଥାଏ କି ଇମ୍ପୋର୍ଟାଣ୍ଟ ମେସେଜ୍ ପଢ଼ି ହୁଏନି। Clear student? Show ସେଇ ଦୃଷ୍ଟିରୁ ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି, ସପୋଜ୍ ଆପଣ କହିଲେ ମୋର ଏଇ ଡିଷ୍ଟ୍ରିକ୍ଟର ରେଜଲ୍ଟ ବାହାରିନି ସାର୍, ମୋତେ ଟିକେ ଦିଅନ୍ତୁ, ମୁଁ କହିବି ଆପଣଙ୍କୁ କି ଏଇଟା ବାହାରିଛି କି ବାହାରିନି, ଜଣେଇଦେଲି ସପୋଜ୍, ଆଣ୍ଡ ଜାଣିଲ ଯେ ବାହାରିନି, ବଟ୍ କେବେ ବାହାରିଲା ସେଇଟା ବି ତ ଜାଣିବା ପାଇଁ ଆପଣଙ୍କୁ ବେଲ୍ ଆଇକନ୍ର ନୋଟିଫିକେସନ୍ ପହଞ୍ଚିବା ଦରକାର ନା। ଯଦି ନୋଟିଫିକେସନ୍ କ୍ଲିକ୍ କରିଛନ୍ତି ବେଲ୍ ଆଇକନ୍କୁ ପ୍ରେସ୍ କରିକି, ଦେନ୍ ଆପଣଙ୍କ ପାଖରେ ଯେତେବେଳେ ବି ରେଜଲ୍ଟ ବାହାରିବ ନୋଟିଫିକେସନ୍ ପହଞ୍ଚିଯିବ। ବଟ୍ ହ୍ୱାଟ୍ସଆପ୍ରେ ବି ମୁଁ ଜଣାଉଛି, ହ୍ୱାଟ୍ସଆପ୍ରେ ବେଳେବେଳେ 400 500 ମେସେଜ୍ ଆସିଯାଉଛି, ଯେଉଁଠି ଇମ୍ପୋର୍ଟାଣ୍ଟ ମେସେଜ୍ ପଢ଼ିବା ଇମ୍ପସିବୁଲ୍। ସୋ ସେଇ ଦୃଷ୍ଟିରୁ ଆପଣଙ୍କ ପାଇଁ, ଆପଣଙ୍କୁ ଯଦି ଠିକ୍ ଲାଗୁଛି ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରନ୍ତି, ଅଦରୱାଇଜ୍ ଆପଣ ଯଦି ଚ୍ୟାନେଲରେ ସବୁବେଳେ ଏନଗେଜ୍ ଅଛନ୍ତି, କୌଣସି ଆବଶ୍ୟକତା ନାହିଁ, ଆପଣଙ୍କ ଉପରେ ସମ୍ପୂର୍ଣ୍ଣ। ଆକ୍ଚୁଆଲି ସତ କଥା କହିବି ଷ୍ଟୁଡେଣ୍ଟ, ଏପର୍ଯ୍ୟନ୍ତ ଦୁଇଟି ଡିଷ୍ଟ୍ରିକ୍ଟର ରେଜଲ୍ଟ ବାହାରି ସାରିଲାଣି, ବଟ୍ ଓଡ଼ିଶାରୁ କୌଣସି ବି ଚ୍ୟାନେଲରେ ଏପର୍ଯ୍ୟନ୍ତ ଅପଲୋଡ଼ ହେଇନାହିଁ।
କେବଳ ଆମେ ଅପଲୋଡ଼ କରିଛୁ। ଆଉ ବହୁତ ପିଲା ବି ଧନ୍ୟବାଦ ଦେଇଛନ୍ତି କି ସାର୍, ଆମ ପାଇଁ ଏତେ ମେହନତ କରିଥିବାରୁ thank you. Because ଏଇଟା ଆପଣଙ୍କର କୌଣସି ୱେବସାଇଟ୍ରେ ବାହାରିବ ନାହିଁ। କ୍ଲିୟର? ୱେବସାଇଟ୍ରେ ବାହାରିବ ନାହିଁ। ସେକେଣ୍ଡ କଥା ହେଲା, ଏଇଟା ଆପଣଙ୍କୁ କଲେକ୍ଟ କରିବାକୁ ପଡ଼ିବ, ଆଇଦର ଡିଇଓଙ୍କ ଅଫିସରୁ କଲେକ୍ଟ କରିବାକୁ ପଡ଼ିବ ୟା ଫିର୍ ଆପଣଙ୍କ ବ୍ଲକ ଏଜୁକେସନ୍ ଅଫିସରୁ କଲେକ୍ଟ କରିବାକୁ ପଡ଼ିବ। ବଟ୍ କେହି ବି କଣ୍ଟାକ୍ଟ କରିପାରୁନଥିବାରୁ ଆମେ ଚେଷ୍ଟା କରିଛୁ, ଆମର ମ୍ୟାକ୍ସିମମ୍ ପସିବୁଲ୍ ଯେତିକି ବି ହେଇପାରିଲା ଆମେ ଚେଷ୍ଟା କରିଛୁ ଆଣ୍ଡ ସେମାନଙ୍କ ଠାରୁ ଡାଟା ସଂଗ୍ରହ କରିଛୁ। ଯଦି ମୋ ଦ୍ୱାରା ହେଇପାରିନି, ମୁଁ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ କହିଛି, ସେମାନେ କଲେକ୍ସନ୍ କରୁଛନ୍ତି ଆଣ୍ଡ ଯେଉଁ ଡିଷ୍ଟ୍ରିକ୍ଟର ହେଉ, ଯେଉଁ ବ୍ଲକର ହେଉ, ସେମାନେ ମୋତେ କଲେକ୍ସନ୍ କରିକି ଦେଉଛନ୍ତି। ଏଇଟା ସବୁବେଳେ କୋଅପରେଟିଭ୍ ହ୍ୟାଣ୍ଡ ଷ୍ଟୁଡେଣ୍ଟ। ଯେତେବେଳେ ଆପଣ ମୋତେ ସାହାଯ୍ୟ କରୁଛନ୍ତି, ମୁଁ ଆପଣଙ୍କୁ ସାହାଯ୍ୟ କରୁଛି, ସେଟା ବହୁତ ବଢ଼ିଆ କଥା। ଆପଣ ଚାହିଁଲେ ହ୍ୱାଟ୍ସଆପ୍ ଗ୍ରୁପ୍ରୁ ମଧ୍ୟ ଏ ନୋଟିଫିକେସନ୍ ପାଇପାରିବେ। ସୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ ୟା ଫିର୍ ଫେସବୁକ୍ରେ, ସରି, ୟୁଟ୍ୟୁବ୍ରେ ଜଏନ୍ କରନ୍ତୁ। କଥା କ୍ଲିୟର ଷ୍ଟୁଡେଣ୍ଟ? ଏବେ ଆମେ ଯିବା ନୟାଗଡ଼ ବ୍ଲକର ଯେଉଁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ବାହାରିଛି, ସେ ବିଷୟରେ ଡିସ୍କସନ୍ କରିବା। ଷ୍ଟୁଡେଣ୍ଟ, ଏଇଟା ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଅର୍ଥ କ'ଣ? ଏହା ପରେ ମଧ୍ୟ ଗୋଟେ ମେରିଟ୍ ଲିଷ୍ଟ ବାହାରିବ। ସେଇ ମେରିଟ୍ ଲିଷ୍ଟରେ ଏଇ ପ୍ରୋଭିଜନ୍ ମଧ୍ୟରୁ କିଛି ଷ୍ଟୁଡେଣ୍ଟ କଟିବେ, କିଛି ଷ୍ଟୁଡେଣ୍ଟ କଟିବେନି। ସେ ସବୁ ଡିଟେଲ୍ସ ଆମେ ଡିସ୍କସନ୍ କରିବା ହ୍ୱାଟ୍ସଆପ୍ ଗ୍ରୁପ୍ରେ। ସେ ପର୍ଯ୍ୟନ୍ତ ମୋତେ ଜଏନ୍ କରନ୍ତୁ। ଆଣ୍ଡ ଏଠି ଏତେ ସମୟ ଆମକୁ ଟାଇମ୍ ନାହିଁ, ବଟ୍ ଛୋଟ ଆନାଉନ୍ସମେଣ୍ଟ କରିବାର ଥିଲା, ତେଣୁକରି ମୁଁ କରିଦେଲି। ବଟ୍ ଷ୍ଟାର୍ଟ କରିବା। ଯେଉଁମାନଙ୍କର ବାହାରିନି ନୋଟିଫିକେସନ୍ ନେମ୍ କିମ୍ବା କୌଣସି ବ୍ଲକ୍ ରହିଯାଉଛି, ଦେନ୍ ମୋତେ ମେସେଜ୍ କରିକି ନିହାତି ପକ୍ଷରେ ଜଣାନ୍ତୁ। ମେସେଜ୍ କରିବା ପୂର୍ବରୁ ଷ୍ଟୁଡେଣ୍ଟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେଇଥିବେ, ପୁଣି ମୁଁ ଅପଲୋଡ଼ କରିଦେଇଥିବି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ନଥିବ, ଦେନ୍ ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ପିଲା କହୁଛନ୍ତି, ସାର୍, ପିଡିଏଫ୍ରେ ଦେଇଦିଅନ୍ତୁ। ଷ୍ଟୁଡେଣ୍ଟ, 300ରୁ 400 ପିଲା ଗ୍ରୁପ୍ରେ ରହୁଛନ୍ତି, ବଟ୍ ଅଲ୍ ଓଭର୍ ଓଡ଼ିଶାରୁ କ'ଣ 300 400 ପିଲା ଏକ୍ଜାମ୍ ଦେଇଛନ୍ତି କି? ନୋ। ବହୁତ ସାରା ଷ୍ଟୁଡେଣ୍ଟ ଦେଇଛନ୍ତି ଆଉ ଏଣ୍ଡ ଜାଣିନାହାନ୍ତି କିଛି ପିଲା କି ଭାରତୀ କ୍ଲାସେସ୍ର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ତ ସେ 300 ପିଲାଙ୍କ ଭିତରେ ପିଡିଏଫ୍ ଲିମିଟ୍ ରହିଯିବ। ତେଣୁକରି ଆମେ ହ୍ୱାଟ୍ସଆପ୍ରେ ପରିବର୍ତ୍ତେ ଭିଡ଼ିଓ ମାଧ୍ୟମରେ ପ୍ରଥମେ ୟୁଟ୍ୟୁବରେ ପହଞ୍ଚାଇ ଦେଉଛୁ, ଯେଉଁଟାକି 5000ରୁ 6000 ପିଲାଙ୍କ ପାଖରେ ପହଞ୍ଚି ପାରିବ ଆଟ୍ ଏ ଟାଇମ୍ ଭିଡ଼ିଓଟା। ସୋ ମୋ ମତରେ ୟୁଟ୍ୟୁବରେ ଆଡ଼ଭର୍ଟାଇଜ୍ କରିଦେଇକି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅପଲୋଡ଼ କରିଦେଲେ ସବୁ ପିଲା ଏକକାଳୀନ ପାଇପାରିବେ। ସୋ ବୁଝିପାରୁଛନ୍ତି ତ ଷ୍ଟୁଡେଣ୍ଟ, ମୁଁ କ'ଣ କହିବାକୁ ଚାହୁଁଛି? ଡାଇରେକ୍ଟଲି ଯିବା ଷ୍ଟୁଡେଣ୍ଟ, ନୟାଗଡ଼ର କେଉଁ ବ୍ଲକ ନା ଭାପୁର ବ୍ଲକକୁ ଯିବା। କେଉଁ ବ୍ଲକ ନା ଭାପୁର ବ୍ଲକରୁ ଦେଖିବା କେଉଁମାନେ ପାଇଛନ୍ତି, କେଉଁମାନେ କେତେ ସ୍କୋର କରିଛନ୍ତି। ଷ୍ଟୁଡେଣ୍ଟ, ସର୍ବପ୍ରଥମେ ଦେଖିବା top three students of unreserved category from rural areas. Rural ଏରିଆର ଦେଖିବା ଷ୍ଟୁଡେଣ୍ଟ, ଅନରିଜର୍ଭ କାଟାଗୋରୀରୁ ବ୍ଲକ କ'ଣ? ଭାପୁଟ, ଭାପୁଟ, ଭାପୁଟ। ତିନୋଟି ଯାକ ଷ୍ଟୁଡେଣ୍ଟ ଭାପୁଟର ଅଛନ୍ତି। ତ ସେମାନଙ୍କର ନେମ୍ ପଢ଼ିଦେବା। ଏଇଟା ଷ୍ଟୁଡେଣ୍ଟ ଯେଉଁଟା ଦେଖୁଛନ୍ତି, ଏଇଟା ଫାଦର୍ସଙ୍କ ନେମ୍, ଏଇଟା ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଏଇଟା ହେଉଛି ଆପଣଙ୍କର ନେମ୍। କେଉଁଟା ଆପଣଙ୍କର ନେମ୍ ଷ୍ଟୁଡେଣ୍ଟ? ଏଇଟା ହେଉଛି ଆପଣଙ୍କର ନେମ୍। କ୍ଲିୟର? ଆପଣ ଏଇଠୁ ଏଇଟା ଚେକ୍ କରିଦେବେ ଆପଣ କେଉଁ କ୍ୟାଟାଗୋରୀରେ ଯାଉଛନ୍ତି। ବଟ୍ ମୁଁ ସବୁ ଡିଟେଲ୍ସରେ ପଢ଼େଇବାକୁ ସମୟ ମିଳିବ ନଥିବାରୁ ମୁଁ କେବଳ ନେମ୍କୁ କଲେକ୍ଟ କରିକି ଆପଣଙ୍କୁ ଜଣାଇ ଦେଉଛି। ସୋ ସର୍ବପ୍ରଥମେ ଅଛନ୍ତି ସୁଶ୍ରୀ ସିମରନ ଦାସ। ସୁଶ୍ରୀ ସିମରନ ଦାସ ଟୋଟାଲ ମାର୍କ ରଖିଛନ୍ତି 86। ଦେନ୍ ଯିବା ରାଜଲକ୍ଷ୍ମୀ ପଣ୍ଡା 84। ଜେବିତ ରଞ୍ଜନ ପଢ଼ିଆରୀ, ସେ କେତେ ରଖିଛନ୍ତି? 84। ଏଇଟା ସମ୍ପୂର୍ଣ୍ଣ କ'ଣ ନେମ୍ଟା ଜଣାପଡ଼ୁନାହିଁ, ବଟ୍ ଯାହା ଦେଖାଯାଉଛି ସେଇ ଅନୁସାରେ ମୁଁ ନେମ୍ ପଢ଼ୁଛି ଷ୍ଟୁଡେଣ୍ଟ। ଯେଉଁ ପିଲା ଜାଣିପାରୁନାହାନ୍ତି ଏଇଟା କାହାର ନାମ, ନେମ୍ ପୂର୍ବରୁ ପ୍ରଥମେ ପ୍ୟାରେଣ୍ଟସ୍ଙ୍କ ନେମ୍ ଚେକ୍ କରିଦିଅନ୍ତୁ। ଦେନ୍ ସ୍କୁଲ ନେମ୍ ତ ଏଠି ଆଭେଲେବୁଲ୍ ନାହିଁ, ବଟ୍ ଡେଟ୍ ଅଫ୍ ବାର୍ଥ, ହଁ, ସ୍କୁଲ ନେମ୍ ଅଛି, ଡେଟ୍ ଅଫ୍ ବାର୍ଥ ଅଛି। ସୋ ଏଇଥିରୁ ଜଣାପଡ଼ିଯିବ ଷ୍ଟୁଡେଣ୍ଟ। ମୋ ହିସାବରେ ଏଇଟା କାହାର ନାମ ହେଇଥିବ, ଶୁଭଜିତ କି କିଛି ଏମିତି ଗୋଟେ ହେଇଥିବ କିମ୍ବା କୌଣସି ନାଁ ହେଇଥିବ ଯାହାର ରଞ୍ଜନ ପାଢ଼ିଆରେ ଅଛି। ସୋ ଟିକେ ଚେକ୍ କରିଦେବେ ଷ୍ଟୁଡେଣ୍ଟ, ଡାଟା ଯାହା ଅଛି ସେଇଆ ହିଁ ପଢ଼ିବାକୁ ପଡ଼ିବ। ଦେନ୍ ଅଜୁ ପଲେଇ 83 ମାର୍କ ରଖିଛନ୍ତି। ଦେବାଶିଷ ପଣ୍ଡା 81 ମାର୍କ ରଖିଛନ୍ତି। ଆଉ ଥରେ କହି ରଖୁଛି ଷ୍ଟୁଡେଣ୍ଟ, ଅଜୁ ପଲେଇ 83, ଦେବାଶିଷ ପଣ୍ଡା 81। ପୂର୍ବରୁ ଏଇ ନାଁ ତିନିଟା ଯାକ କହିଛି, ସୁଶ୍ରୀ, ରାଜଲକ୍ଷ୍ମୀ ଆଣ୍ଡ ୟୁବିତ କିଛି ଏମିତି ଗୋଟେ ନାଁଟା ଏତିକି ହିଁ ଦେଖାଯାଉଛି ମୋତେ। ଡିଟେଲ୍ସ ନାଁଟା କ'ଣ ଟିକେ ଜଣେଇବେ ଷ୍ଟୁଡେଣ୍ଟ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ହେଉ କିମ୍ବା ୟୁଟ୍ୟୁବ୍ ମାଧ୍ୟମରେ ହେଉ। ସୋହନ କୁମାର ନାୟକ 79 ମାର୍କ ରଖିଛନ୍ତି। ଓମ୍ ପ୍ରକାଶ ଭାଗ୍ୟାନନ୍ଦ 68 ମାର୍କ ରଖିଛନ୍ତି। କ'ଣ କହିଲି? ଓମ୍ ପ୍ରକାଶ ଭାଗ୍ୟାନନ୍ଦ 68 ମାର୍କ ରଖିଛନ୍ତି ଆଣ୍ଡ ସୋହନ କୁମାର ନାୟକ 79 ମାର୍କ ରଖିଛନ୍ତି। ଦେବାଶିଷ ପଣ୍ଡା 81 ମାର୍କ ରଖିଛନ୍ତି। ଅଜୁ ପଲେଇ 83 ମାର୍କ ରଖିଛନ୍ତି। ଦେନ୍ ପଢ଼ିଦେବା, ସ୍ୱପ୍ନମୟୀ ନାୟକ କେତେ ମାର୍କ ରଖିଛନ୍ତି ନା 76। ଆଉ ଥରେ କହି ରଖୁଛି, ସ୍ୱପ୍ନମୟୀ ନାୟକ କେତେ ମାର୍କ ରଖିଛନ୍ତି ନା 76 ମାର୍କ। ସୋ ଷ୍ଟୁଡେଣ୍ଟ, ଇଏ ଥିଲା ଆମର ଭାପୁର ବ୍ଲକ। ଭାପୁର ବ୍ଲକ କେଉଁ ଡିଷ୍ଟ୍ରିକ୍ଟର ନା ନୟାଗଡ଼ ଡିଷ୍ଟ୍ରିକ୍ଟର। ସୋ ଷ୍ଟୁଡେଣ୍ଟ, କେଉଁ ବ୍ଲକର ରହିଯାଇଛି, ଅର୍ଥାତ୍ କେଉଁ ବ୍ଲକ ଆସିପାରି ନାହିଁ, ମୋତେ ଡିଟେଲ୍ସ କମେଣ୍ଟ ସେକ୍ସନରେ ବତାନ୍ତୁ। ସେଇ ବ୍ଲକର ମୁଁ ଡିଟେଲ୍ସ ଅପଲୋଡ଼ କରିଦେବି ବହୁତ ଜଲ୍ଦି। ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଷ୍ଟୁଡେଣ୍ଟ, ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଯଦି ଆପଣ ନୂଆ ଅଛନ୍ତି। ଯେତେ ବି ଆପଣଙ୍କର ସ୍କଲାରସିପ୍ ଟେଷ୍ଟ ହେବ, ସବୁର ନୋଟିଫିକେସନ୍ ଆମେ ଆଣିବାକୁ ଚେଷ୍ଟା କରିବୁ, ଜଲ୍ଦିରୁ ଜଲ୍ଦି ସବୁବେଳେ ଚେଷ୍ଟା କରିବୁ। ଦେନ୍ ବାକି ରହିଲା କଥା ଆପଣଙ୍କର AOMS 21 ତାରିଖ ଦିନ ହେବ। ଏହା ବିଷୟରେ ଡିଟେଲ୍ସ ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଡିସ୍କସନ୍ କରୁଛେ। ସୋ ସେ ପର୍ଯ୍ୟନ୍ତ ଇଜାଜତ ଦିଅନ୍ତୁ। ନେକ୍ସଟ ଭିଡ଼ିଓ ମୁଁ ବହୁତ ଜଲ୍ଦି ଅପଲୋଡ଼ କରୁଛି। ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ ପ୍ରଥମେ କେଉଁ ବ୍ଲଗ୍ସର, ଭାପୁର ପରେ ମୁଁ କେଉଁ ବ୍ଲଗ୍ସର ଅପଲୋଡ଼ କରିବି। ରହୁଛି ଷ୍ଟୁଡେଣ୍ଟ, ଧନ୍ୟବାଦ।